ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ମରାମତିରେ ଖର୍ଚ୍ଚ ହୋଇଛି କେତେ? ବିଧାନସଭାରେ ପ୍ରଶ୍ନ ଉଠାଇଲେ ବିଜେଡି ବିଧାୟକ। ଉତ୍ତର ରଖିଲେ ନିଜେ ମୁଖ୍ୟମନ୍ତ୍ରୀ। ସେପଟେ ଅବସର ପରେ କର୍ମଚାରୀ କ୍ୱାର୍ଟର୍ସ ଛାଡୁନଥିବା ଲିଖିତ ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିଖୋରଙ୍କ ଅଣ୍ଟା ଭାଙ୍ଗୁଛି ଭିଜିଲାନ୍ସ। ଗତ ଦେଢ଼ ବର୍ଷରେ ଲାଞ୍ଚ ନେଇ ଧରାପଡ଼ିଛନ୍ତି 20 ପୁଲିସ। ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି 174 ସରକାରୀ କର୍ମଚାରୀ। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ଏମ୍ଭି 26ରେ ମହିଳାଙ୍କ ମୃତ୍ୟୁ ଘଟଣା। କୋଟେରୁ ନଦୀରେ ମୃତକଙ୍କ ମୁଣ୍ଡ ଖୋଜୁଛନ୍ତି ଓଡ୍ରାଫ୍ ଟିମ୍। ହତ୍ୟାରେ ବ୍ୟବହୃତ ଅସ୍ତ୍ର ଓ ପଥର ଜବତ। ସେପଟେ ଘଟଣାକୁ ନେଇ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ବାରବାଟୀରେ ଅଭ୍ୟାସ କରିଛନ୍ତି ଟିମ୍ ଇଣ୍ଡିଆ ଖେଳାଳି। ସନ୍ଧ୍ୟାରେ ଦକ୍ଷିଣ ଆଫ୍ରିକା ଖେଳାଳି କରିବେ ନେଟ୍ ପ୍ରାକ୍ଟିସ୍। କାଲି କଟକରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍। ସେପଟେ ଅଟୋରେ ବୁଲିଲେ ନାଣ୍ଡ୍ରି ବର୍ଗର। ସୁନ୍ଦରଗଡ଼ରେ ଛାତ୍ରୀ ମୃତ୍ୟୁ ଘଟଣା। 50 ଲକ୍ଷ କ୍ଷତିପୂରଣ ଦାବିରେ ପୀଡ଼ିତାଙ୍କ ପରିବାରର ଧାରଣା। ମେଡିକାଲ ସାମ୍ନାରେ ମୃତଦେହ ରଖି ଧାରଣା। ସୋସିଆଲ ମିଡିଆରେ ପୋଷ୍ଟ କରି ବର୍ଷିଲେ ବିରୋଧୀ ଦଳ ନେତା। ଡୁପ୍ଲିକେଟ୍ ସୁନା ବିସ୍କୁଟ ଦେଇ ଶିକ୍ଷକଙ୍କୁ ଚୂନା ଲଗାଇଲେ ଦଲାଲ। ଠକିନେଲେ ଲକ୍ଷାଧିକ ଟଙ୍କା। 6 ଅଭିଯୁକ୍ତଙ୍କୁ ଗିରଫ କଲା ନୀଳଗିରି ପୁଲିସ। 3,29,000 ଟଙ୍କା ଜବତ। ଦାବି ଉପସ୍ଥାପନ ପାଇଁ ସାଇକେଲରେ କଳାହାଣ୍ଡିରୁ ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ରାଜଧାନୀରେ ପହଞ୍ଚିଛନ୍ତି 15 ଚାଷୀ। ଉପସ୍ଥାପନ କରିବେ 8 ଦଫା ଦାବି। ଜଗତପୁର ଥାନା ବସନ୍ତ ବିହାର ପ୍ଲାଷ୍ଟିକ ଅଖା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଲକ୍ଷାଧିକ ଟଙ୍କାର ଅଖା ପୋଡ଼ି ନଷ୍ଟ। କଟକ ଅଗ୍ନିଶମ ବିଭାଗ ନିଆଁ ଲିଭାଇବାରେ ନିୟୋଜିତ। ହୁତୁହୁତୁ ହୋଇ ଜଳିଗଲା ମାର୍କେଟ କମ୍ପ୍ଲେକ୍ସ। ବରଗଡ଼ ସହରରେ ସକାଳୁ ଭୟଙ୍କର ଅଗ୍ନିକାଣ୍ଡ। କୋର୍ଟ ସମ୍ମୁଖ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ଜଳିଗଲା ଏକାଧିକ ଦୋକାନ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କଲେ ଆୟତ୍ତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଦିଗପହଣ୍ଡି ଚୌଧୁରୀ ଟିକରପଡ଼ା ନଦୀ ପଠାରେ ଖୁଲମ ଖୁଲା ଜମୁଛି ଜୁଆ ଆଡ଼ା। ସବୁ ଜାଣି ପୁଲିସ ଚୁପ୍। ହାତଗୁଞ୍ଜା ନେଇ ପୁଲିସ ଚୁପ୍ ବସିଥିବା ଅଭିଯୋଗ। ଜୁଆ ଖେଳ ଯୋଗୁଁ ବଢୁଛି ଅପରାଧ। ପୁଲିସର ଆକ୍ସନ ଶୂନ ନେଇ ଅସନ୍ତୋଷ ଜନତା।